ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସୁ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। କଟକ ବକ୍ସିବଜାର ଅଞ୍ଚଳରେ କୋଠା ଭୁଶୁଡ଼ି ବଡ଼ ଅଘଟଣ। ପୁରୁଣା କୋଠା ଘର ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ। କୋଠା ନିକଟରେ ଥିବା ବସ୍ତିର ଗୋଟିଏ ପରିବାର 3 ଜଣଙ୍କର ମୃତ୍ୟୁ, 2 ଆହତ। ଅଗ୍ନିଶମ ବାହିନୀ କରୁଛନ୍ତି ଉଦ୍ଧାର କାର୍ଯ୍ୟ। ସୁନା ବନ୍ଧା ରଖୁଥିଲେ ସାବଧାନ। ନକଲି ସୁନା ଦେଇ ବ୍ୟାଙ୍କରୁ ବଡ଼ ଠକେଇ। କନ୍ଧମାଳ ବାଲିଗୁଡ଼ା ୟୁକୋ ବ୍ୟାଙ୍କର ଅଭିଯୋଗ ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ପୂର୍ବରୁ ମଧ୍ୟ ଏଭଳି ନକଲି ସୁନା ଦିଆଯାଇ ଲକ୍ଷ ଲକ୍ଷ ଟଙ୍କା ଠକେଇ ହୋଇଥିବା ରହିଛି ନଜିର। ଅତ୍ୟାଧୁନିକ ମେସିନ୍ ଦ୍ୱାରା ଯାଞ୍ଚ କରି କାରବାର କରିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର। ସୁନାବେଡ଼ାରେ ସୁନାଦେଇଙ୍କର ଆଶୀର୍ବାଦ ନେଲେ, ଆଦିବାସୀ ମହିଳାଙ୍କର ଅଭିଯୋଗ ଶୁଣିଲେ। ନୂଆପଡ଼ାରୁ ଖରିଆ ରୋଡ ପର୍ଯ୍ୟନ୍ତ କଲେ ରୋଡ ଶୋ। ଜୟଙ୍କ ପାଇଁ ଭୋଟ ମାଗି ନବୀନଙ୍କ ପାଇଁ ପଛୁଆ ହୋଇଛି ନୂଆପଡ଼ା, ମାଗିଲେ 24 ବର୍ଷର ହିସାବ। ରାଜଧାନୀ ଭୁବନେଶ୍ୱରରେ ଖୋଲିବ ସ୍ୱତନ୍ତ୍ର ଗୁପଚୁପ୍ ବଜାର। ଗୋଟିଏ ସ୍ଥାନରେ ମିଳିବ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଗୁପଚୁପ୍। ସୌନ୍ଦର୍ଯ୍ୟକରଣ ସହିତ ଗୁପଚୁପ୍ ବ୍ୟବସାୟକୁ ବ୍ୟବସ୍ଥିତ କରିବା ପାଇଁ ଉଦ୍ୟମ। ଶହୀଦନଗରଠାରୁ ନିକୋ ପାର୍କ ପର୍ଯ୍ୟନ୍ତ ଥିବା ଗୁପଚୁପ୍ ବ୍ୟବସାୟୀଙ୍କୁ ମିଳିବ ସ୍ଥାନ। କରାଯିବ ଦୋକାନୀଙ୍କର ସର୍ଭେ। ଯାଜପୁର ରସୁଲପୁରରେ ଚାଲିଛି ରାହାସ ଉତ୍ସବ। ସୋଲ ଏବଂ ଜମ୍ବୁରା କାଗଜରେ ସଜା ହୋଇଥିବା କୁଞ୍ଜରେ ଶୋଭା ପାଉଛନ୍ତି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ଗୌଡ଼ୀୟ ବୈଷ୍ଣବ ଧର୍ମର ଅନନ୍ୟ ପରମ୍ପରା। ଆସନ୍ତା 12 ତାରିଖ ଯାଏଁ ଚାଲିବ ଉତ୍ସବ। ରାଧାକୃଷ୍ଣଙ୍କର ଭକ୍ତିରେ ତଲ୍ଲୀନ ଅଞ୍ଚଳବାସୀ। ବର୍ତ୍ତମାନ ଏକ ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। କଟକରେ ଘଟିଯାଇଛି ବଡ଼ ଅଘଟଣ। ବକ୍ସିବଜାର ଅଞ୍ଚଳରେ କୋଠା ଭୁଶୁଡ଼ି 3 ଜଣଙ୍କର ଜୀବନ ଯାଇଛି। ପୋଲିସ ଲାଇନ୍ ସ୍ଥିତ ହାଡ଼ିବନ୍ଧ ସ୍କୁଲ ନିକଟରେ କୋଠା ଭୁଶୁଡ଼ିଛି, ଯାହାଫଳରେ ପାଖରେ ଥିବା ବସ୍ତିର ଏକ ପରିବାର 3 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ବସ୍ତିର ଆଉ 2 ଜଣ ଆହତ ହୋଇଛନ୍ତି। ଅଘଟଣ ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ କରାଯାଉଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପରିବାରକୁ ସୁରକ୍ଷା ଯୋଗାଇଛି ବ୍ରହ୍ମପୁର ପୋଲିସ। 4 ଜଣ କନେଷ୍ଟବଳଙ୍କ ସହିତ ଜଣେ ହାବିଲଦାରଙ୍କୁ ପୀତବାସଙ୍କର ପରିବାର ଲୋକଙ୍କର ସୁରକ୍ଷାରେ ମୁତୟନ କରାଯାଇଛି। ଧମକପୂର୍ଣ୍ଣ ଫୋନ୍ କଲେ ଭୟଭୀତ ହୋଇ ସୁରକ୍ଷା ଲୋଡ଼ିଥିଲେ ପୀତବାସଙ୍କର ପୁଅ। ପୀତବାସଙ୍କର ପତ୍ନୀ ଏବଂ ପୁଅଙ୍କୁ ଫୋନ୍ କରି ଅଜଣା ବ୍ୟକ୍ତି ଧମକ ଦେବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ରହିଛି। ଏ ବାବଦରେ ପୀତବାସଙ୍କର ପତ୍ନୀ ଅଭିଯୋଗ ଆଣିଥିଲେ। ହତ୍ୟା ଘଟଣାରେ ଥିବା ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କର ନାଁ ନେଇ ଧମକ ଦେଇଥିଲା ଦୁର୍ବୃତ୍ତ। ଦାଖଲ ହୋଇଥିବା ଏଫଆଇଆରକୁ ଉଠାଇ ନେବା ପାଇଁ ମଧ୍ୟ ଧମକ ମିଳିଥିଲା। କିଏ ଦେଇଥିଲା ଧମକ, କେଉଁଠୁ ଆସିଥିଲା ଫୋନ୍, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ ବିଶୃଙ୍ଖଳିତ ଆଚରଣକୁ ନେଇ ବର୍ତ୍ତମାନ ସମୟରେ ନୂଆ ସରକାର ଶ୍ରୀମନ୍ଦିରର ନୀତିକାନ୍ତି ଏବଂ ଶୃଙ୍ଖଳାକୁ ଗୁରୁତ୍ୱ ବଢୁଛି କାର୍ଯ୍ୟାନୁଷ୍ଠାନ। ବର୍ଷକ ମଧ୍ୟରେ 7 ସେବକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, 2 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍। ଗତମାସ ବାହାର କାଠ ନିକଟରେ ଯାତ୍ରୀମାନଙ୍କଠାରୁ ବେଆଇନ ଭାବରେ ଅର୍ଥ ଆଦାୟ ତଥା ଏହାକୁ ନେଇ ନିଜ ନିଜ ଭିତରେ ମାରପିଟ ହୋଇ ଶ୍ରୀମନ୍ଦିରର ଶୃଙ୍ଖଳା, ସୁରକ୍ଷା ଏବଂ ଗାରିମାକୁ ଗୁରୁତର ଭାବରେ ପ୍ରଭାବିତ କରିଥିବାରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ସୁଆର ବଡ଼ୁ ସେବକ ନାରାୟଣ ପଣ୍ଡା, ଖୁଣ୍ଟିଆ ସେବକ ରାଜାରାମ ଖୁଣ୍ଟିଆଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ 2 ମାସ ପାଇଁ ନିଲମ୍ବନ କରିଛନ୍ତି। ଠିକ୍ ସେହିଭଳି ଶ୍ରୀମନ୍ଦିର ପରିସରକୁ ଡାଲଡା ଘିଅ ବ୍ୟବହାର କରିବାକୁ ପ୍ରରୋଚନା ଦେଇଥିବାରୁ ମହାସୁଆର ସେବକ ବେନା ମହାସୁଆରଙ୍କୁ ମଧ୍ୟ 2 ମାସ ପାଇଁ ସେବା କାର୍ଯ୍ୟରୁ ନିଲମ୍ବନ କରାଯାଇଛି। କାଦୁଅ ଭର୍ତ୍ତି ନାଳରୁ ମିଳିଛି ପୁଳାପୁଳା ଆୟୁଷ୍ମାନ କାର୍ଡ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅଳେଇଲୋ ପଞ୍ଚାୟତ ବବକରପୁର ଗାଁରେ ଇଏ ଘଟଣା। କିଛି ଯୁବକ ନାଳରୁ ମାଛ ଧରୁଥିବା ବେଳେ କାଦୁଅ ଭିତରୁ ମିଳୁଛି ଆୟୁଷ୍ମାନ କାର୍ଡ। ତେବେ କାର୍ଡଗୁଡ଼ିକ ରାଜଗଡ଼ ପଞ୍ଚାୟତ 9 ନମ୍ବର ଏବଂ 10 ନମ୍ବର ୱାର୍ଡ ହିତାଧିକାରୀଙ୍କର ବୋଲି ଜଣାପଡ଼ିଛି। ମୋଟ 31ଟି ଆୟୁଷ୍ମାନ କାର୍ଡ ନାଳ ଭିତରେ କିଭଳି ଆସିଲା ତାକୁ ନେଇ ଉଠୁଛି ପ୍ରଶ୍ନ। ଅନ୍ୟପଟେ ଯେଉଁ ହିତାଧିକାରୀମାନଙ୍କର କାର୍ଡ ଯୁବକମାନେ ପାଇଥିଲେ ସେମାନଙ୍କୁ ଡାକି କାର୍ଡ ବାଣ୍ଟି ଦେଇଥିବା ଜଣାପଡ଼ିଛି। ସେପଟେ ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ନୂଆପଡ଼ା ସୁନାବେଡ଼ାରେ ପ୍ରଚାର ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ଓ ନବୀନଙ୍କ ପାଇଁ ସୁନାବେଡ଼ା ପଛୁଆ ହୋଇ ରହିଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 24 ବର୍ଷ ବିଜେଡି କ୍ଷମତାରେ ରହି ମଧ୍ୟ ସୁନାବେଡ଼ାର କାହିଁକି ବିକାଶ କରିପାରିଲା ନାହିଁ, ଏ ପ୍ରଶ୍ନ କରାଯାଇଛି। ନବୀନ ବାବୁ ଓଡ଼ିଆ ଶିଖିପାରିଲେ ନାହିଁ, ସେ ଆଦିବାସୀ କଥା କେମିତି ବୁଝିବେ? ମୁଁ ଆଦିବାସୀ, ଆଦିବାସୀଙ୍କର କଥା ବୁଝିପାରିବି, ସମସ୍ୟାର ସମାଧାନ କରିବି ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନବୀନ ବାବୁ ସୁନାବେଡ଼ାକୁ କେବେ ଆସିନାହାନ୍ତି। 14 ତାରିଖ ପରେ ଆପଣ ଆଉ କାହାକୁ ଦେଖିପାରିବେ ନାହିଁ, କେବଳ ଜୟ ଢୋଲକିଆ ଏବଂ ମୋହନ ମାଝୀଙ୍କୁ ଦେଖିବେ ଏବଂ ଆପଣଙ୍କ ପାଖକୁ ଆସିବେ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଗାଁ ଲୋକଙ୍କ ବିରୋଧରୁ ବିବାଦୀୟ ସ୍ଥାନରେ ବନ୍ଦ ହେଲା କାମ। ଗାଁର ଠାକୁରାଣୀ ମନ୍ଦିର ଜମିରେ ଚାଲିଥିଲା କାମ। ସଭା କରି ଏକାଠି ହୋଇଛନ୍ତି ଲୋକେ, କାମ ବନ୍ଦ କରିଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ପୁଟୁ ଜାହାଡ଼ା ମଧ୍ୟଭାଗରେ ଥିବା ଜାଗାକୁ ପୁଟୁ ଗାଁ ଲୋକ ଦଖଲ କରି ରଖିଥିଲେ। ସେଠାରେ ପ୍ରାଇଭେଟ କମ୍ପାନୀ ପକ୍ଷରୁ ପାଣି ଟାଙ୍କି ନିର୍ମାଣ ପାଇଁ ଯୋଜନା କରୁଥିବା ଖବର ପାଇ ଲୋକେ କାମ ବନ୍ଦ କରାଇ ଦେଇଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚି ଗାଁ ଲୋକଙ୍କ ସହିତ ଆଲୋଚନା ପରେ ପାଣି ଟାଙ୍କି କାମ ବନ୍ଦ କରାଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା କିରୁପୁର ଛକ ନିକଟରେ ଦୁର୍ଘଟଣା। ବାମେବାରୀ ଥାନାର ବୋଲେରୋ ଗାଡ଼ିକୁ ସାମ୍ନାପଟୁ ପିଟିଛି ଏକ ଟ୍ରକ୍। ଅଳ୍ପକେ ବର୍ତ୍ତିଛନ୍ତି ପୋଲିସ। ଆଜି ବଡ଼ବିଲରୁ ଫେରୁଥିବା ବାମେବାରୀ ପୋଲିସ ଗାଡ଼ିକୁ କିରୁପୁର ଛକ ନିକଟରେ ଭଦ୍ରାସାହି ପଟୁ ଆସୁଥିବା ଏକ ଟ୍ରକ୍ ସାମ୍ନାରୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାରେ କୌଣସି ଧନଜୀବନ କ୍ଷୟକ୍ଷତି ହୋଇନାହିଁ। ପୋଲିସ ଟ୍ରକ୍କୁ ଅଟକ ରଖି ତଦନ୍ତ କରୁଛି। ଖାଦ୍ୟ ଅନ୍ୱେଷଣରେ ଆସି ଧାନ ବିଲ କାଦୁଅରେ ଫସିଛି 15 ଦିନର ହାତୀ ଛୁଆ। ବାଡ଼ି ପଳାଇଲେ 22 ଟକିଆ ହାତୀ ପଲ। ଏମିତି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଶ୍ୟାମସୁନ୍ଦରପୁର ଗାଁରେ। ରାତିସାରା କାଦୁଅରେ ଛଟପଟ ହେଉଥିଲା ହାତୀ ଛୁଆ। ସକାଳୁ ବନ ବିଭାଗ ଖବର ପାଇ ଅନୁଗୁଳ ରେଞ୍ଜ ଟିମ୍ ପହଞ୍ଚି ହାତୀଛୁଆକୁ ଉଦ୍ଧାର କରିଛନ୍ତି। ହାତୀଛୁଆକୁ ପୁରୁଣାଗଡ଼ ନିକଟସ୍ଥ କୁଲାସିଂ ନର୍ସରୀରେ ରଖାଯାଇ ଚିକିତ୍ସା କରାଯାଉଛି। ତାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆଣିବା ପାଇଁ ଗ୍ଲୁକୋଜ, ସାଲାଇନ୍ ତା ସହିତ ଔଷଧ ଦିଆଯାଇଛି। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ତାକୁ ପୁଣି ଥରେ 22 ଟିକିଆ ହାତୀ ପଲ ସହିତ ମିଶାଇବା ପାଇଁ ପ୍ରୟାସ କରାଯିବ ବୋଲି ସୂଚନା ଦେଇଛନ୍ତି ଅନୁଗୁଳ ଡିଏଫ୍ଓ। ରାଜଧାନୀ ଭୁବନେଶ୍ୱରରେ ଖୋଲିବ ସ୍ୱତନ୍ତ୍ର ଗୁପଚୁପ୍ ବଜାର। ସ୍ୱାଦିଷ୍ଟ ଗୁପଚୁପ୍ ଖାଇବା ପାଇଁ ଆଉ ଏଣେ ତେଣେ ବୁଲିବାକୁ ପଡ଼ିବନି। ଗୋଟିଏ ଜାଗାରେ ମିଳିଯିବ ଭଳିକି ଭଳି ସ୍ୱାଦର ଗୁପଚୁପ୍। ସୌନ୍ଦର୍ଯ୍ୟକରଣ ତା ସହିତ ଗୁପଚୁପ୍ ବ୍ୟବସାୟକୁ ବ୍ୟବସ୍ଥିତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ବିଏମ୍ସି। ରିଜନାଲ ଇନଷ୍ଟିଚ୍ୟୁଟ୍ ଏଜୁକେସନ ସମ୍ମୁଖରେ ଚିହ୍ନଟ ହୋଇଛି ଜାଗା। ବ୍ୟବସାୟ ପାଇଁ ମଧ୍ୟ ସମୟ ନିର୍ଘଣ୍ଟ କରାଯିବ। ବ୍ୟବସାୟୀଙ୍କୁ ଦିଆଯିବ ସମାନ ପ୍ରକାରର ଟ୍ରଲି। ହାତରେ ଗ୍ଲୋଭ୍ସ, ମୁଣ୍ଡରେ ଟୋପି ପିନ୍ଧି ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଗୁପଚୁପ୍ ପ୍ରସ୍ତୁତ କରିବେ ବ୍ୟବସାୟୀ। ଶହୀଦନଗରଠାରୁ ନିକୋ ପାର୍କ ପର୍ଯ୍ୟନ୍ତ ଥିବା ଗୁପଚୁପ୍ ବ୍ୟବସାୟୀଙ୍କୁ ଏହି ବଜାରରେ ସ୍ଥାନ ମିଳିବ। ପାଇଲଟ ପ୍ରକଳ୍ପ ଭାବରେ 29 ନମ୍ବର ୱାର୍ଡରେ ଏହା ଆରମ୍ଭ ହେବ। ସଫଳତା ମିଳିଲେ ଅନ୍ୟ ୱାର୍ଡରେ ଏହାକୁ କାର୍ଯ୍ୟକାରୀ କରାଯିବ। ଓପନ୍ ଭେଣ୍ଡିଂ ଜୋନ୍ ଢାଞ୍ଚାରେ ହେବାକୁ ଥିବା ଇଏ ବଜାରରେ 30ରୁ 40 ଦୋକାନ ଖୋଲାଯିବ। ଏନେଇ ଦୋକାନୀମାନଙ୍କ ସର୍ଭେ କରି ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ କରାଯିବ ବୋଲି ମେୟର କହିଛନ୍ତି। ମାଟିରେ ମିଶିଲା ଅଭିଯୁକ୍ତର ବ୍ୟବସାୟିକ ପ୍ରତିଷ୍ଠାନ। ବିଲ୍ଡର ସସ୍ମିତ ବିଶ୍ୱାଳ ଓରଫ ଚିନୁ ହତ୍ୟାକାଣ୍ଡ ଘଟଣାରେ ଭାଙ୍ଗିଛି ମୁଖ୍ୟ ଅଭିଯୁକ୍ତର ଅବୈଧ ବ୍ୟବସାୟିକ ପ୍ରତିଷ୍ଠାନ। ସରକାରୀ ଜମିରେ ରାସନ ଦୋକାନ ସହିତ ଫାଷ୍ଟଫୁଡ ଦୋକାନ କରି ପତିଆରା ଜାହିର କରୁଥିଲେ ମୁଖ୍ୟ ଅଭିଯୁକ୍ତ ଟୁଲୁ ମହାନ୍ତି। ମୁଖ୍ୟ ଅଭିଯୁକ୍ତ ଟୁଲୁ ମହାନ୍ତି ପ୍ରଧାନ ସାହି ଅଞ୍ଚଳରେ ସରକାରୀ ଜମି ମାଡ଼ିବସି ତିନିଟି ଦୋକାନ ଘର କରିଥିଲା ଟୁଲୁ। ବେଆଇନ ଭାବରେ ଟଙ୍କା ରୋଜଗାର କରି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ରଚିଥିଲା। ଏପ୍ରିଲ 11ରେ ହୋଇଥିଲା ବିଲ୍ଡର ସସ୍ମିତଙ୍କର ହତ୍ୟା। ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ଆତ୍ମସମର୍ପଣ କରିଥିଲେ। ଏବେ ବି ଏକାଧିକ ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ନାଟ ମଣ୍ଡପ ଉପରକୁ ପର୍ଯ୍ୟଟକ ଚଢ଼ିବା ମନା। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ବାରଣ କରିଛି ଏଏସ୍ଆଇ। ସୂର୍ଯ୍ୟ ମନ୍ଦିରରେ ଥିବା ପ୍ରଥମ ନାଟ ମଣ୍ଡପକୁ ପର୍ଯ୍ୟଟକମାନେ ଆଉ ଉପରକୁ ଚଢ଼ି କୀର୍ତ୍ତିରାଜି ଏବଂ ମୁଖ୍ୟ ମନ୍ଦିରର ଦୃଶ୍ୟକୁ ଦେଖିପାରିବେ ନାହିଁ। କୌଣସି କୀର୍ତ୍ତିରାଜିକୁ ପାଖରୁ ସ୍ପର୍ଶ କରିପାରିବେ ନାହିଁ। ଏନେଇ ଆଜି ଏଏସ୍ଆଇ ପକ୍ଷରୁ ନିଷେଧାଦେଶ ଜାରି କରାଯାଉଛି। ସିକ୍ୟୁରିଟି ଗାର୍ଡକୁ ନିୟୋଜିତ କରି ପର୍ଯ୍ୟଟକମାନଙ୍କୁ ଉପରକୁ ଯିବା ପାଇଁ ବାରଣ କରାଯାଉଛି। ବାରମ୍ବାର ପର୍ଯ୍ୟଟକମାନେ ଏହି ନାଟମଣ୍ଡପ ଉପରୁ ପଡ଼ି ଗୁରୁତର ହେଉଥିବାରୁ ବାଧ୍ୟ ହୋଇ ଏଏସ୍ଆଇ ବିଭାଗ ପକ୍ଷରୁ ପର୍ଯ୍ୟଟକମାନଙ୍କର ସୁରକ୍ଷାକୁ ନେଇ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଉଛି। ପର୍ଯ୍ୟଟକମାନେ ତଳେ ରହି ନାଟମଣ୍ଡପର ଚତୁଃପାର୍ଶ୍ୱ ବୁଲି ଦେଖିପାରିବେ। ଗଞ୍ଜାମ ଆଦିବାସୀ ଅଧ୍ୟୁଷିତ ଇଲାକା ହରଡ଼ାପାଟୁରେ ଜ୍ୱରର ଆତଙ୍କ। 10 ଦିନ ଧରି ଲାଗି ରହିଛି ଜ୍ୱର। ଗାଁର ପାଖାପାଖି 20 ଜଣଙ୍କୁ ଥଣ୍ଡା ଜ୍ୱର। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚି ଆକ୍ରାନ୍ତଙ୍କର ଚିକିତ୍ସା କରିଛି। ପାହାଡ଼ ଉପରେ ଥିବା ହରିଡ଼ାପାଟୁ ଗ୍ରାମରେ ପାଖାପାଖି 35ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ କାହିଁକି ଜ୍ୱର ବ୍ୟାପୁଛି ତାର ଅନୁଧ୍ୟାନ କରୁଛି ସ୍ୱତନ୍ତ୍ର ମେଡିକାଲ ଟିମ୍। ସାଇବର ଠକଙ୍କଠାରୁ ବର୍ତ୍ତିବା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରକାରୀ ଆଇଟିଆଇ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାପାଳ ପତାକା ଦେଖାଇ ସାଇବର ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ଆଗାମୀ 10 ଦିନ ଧରି ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ସଚେତନ କରାଇବ। ଗୌଡ଼ୀୟ ବୈଷ୍ଣବ ଧର୍ମର ଅନନ୍ୟ ପରମ୍ପରା ରାହାସ ଉତ୍ସବ। ସୋଲ ଏବଂ କାଗଜରେ ସଜା ହୋଇଥିବା କୁଞ୍ଜରେ ଶୋଭା ପାଉଛନ୍ତି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। କାର୍ତ୍ତିକ ସରିଥିଲେ ବି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହରିପୁରରେ ରହିଛି ଭକ୍ତିମୟ ପରିବେଶ। ଏବେ ଯାଏଁ ଅଞ୍ଚଳରେ ପୂଜା ପାଉଛନ୍ତି ରାଧାକୃଷ୍ଣ। ରାଧାକୃଷ୍ଣଙ୍କର ଭକ୍ତିରେ ତଲ୍ଲୀନ ପୁରା ଅଞ୍ଚଳବାସୀ। ରାଧାକୃଷ୍ଣ ପ୍ରେମର ଇଏ ହେଉଛି ଅନନ୍ୟ ପରମ୍ପରା। କାହିଁ କେଉଁ କାଳରୁ ହରିପୁର ଅଞ୍ଚଳରେ ପାଳିତ ହୋଇଆସୁଛି ଗୌଡ଼ୀୟ ବୈଷ୍ଣବ ଧର୍ମର ଅନନ୍ୟ କୁଞ୍ଜ ଯାତ୍ରା। ପଞ୍ଚୁକରୁ ଆରମ୍ଭ ହୋଇଥିବା ଏହି ଆଧ୍ୟାତ୍ମିକ ଉତ୍ସବ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଉତ୍ସବର ବିଶେଷତ୍ୱ ହେଉଛି କି ରାଧାକୃଷ୍ଣ ଶୋଭା ପାଉଥିବା ମଣ୍ଡପକୁ ସୋଲ ଏବଂ ଜମ୍ବୁରା କାଗଜରେ ସଜାଯାଇ ତିଆରି ହୋଇଥିବା କୁଞ୍ଜ। ସ୍ଥାନୀୟ ଅଞ୍ଚଳର କାରିଗର ଏବଂ କଲିକତାର କାରିଗର 2 ମାସ ଧରି ଏ କୁଞ୍ଜ ପ୍ରସ୍ତୁତ କରିଥାନ୍ତି। ଏ ଯାତ୍ରା ଦେଖିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକ ହରିପୁର ଗାଁକୁ ଛୁଟି ଆସିଥାନ୍ତି।
ଜମୁଛି ପାରାଦୀପ କଳିଙ୍ଗ ବାଲିଯାତ୍ରା। ଚଳିତ ବର୍ଷର ବାଲିଯାତ୍ରାର ଆକର୍ଷଣ ପାଲଟୁଛି ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ। କିଣାକିଣି ସହିତ ଖାଦ୍ୟପେୟର ମଜା ନେଉଛନ୍ତି ଲୋକେ। ଓର୍ମାସ ମେଲା, ପଳିଶ୍ରୀ ମେଲା, ତା ସହିତ ବିଭିନ୍ନ କର୍ପୋରେଟ୍ ଷ୍ଟଲ୍ ମାନଙ୍କରେ ଦେଖିବାକୁ ମିଳୁଛି ଅହେତୁକ ଜନଗହଳି। ଏହା ସହିତ ରାମଦୋଳିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୋଳିରେ ବସିବା ପାଇଁ ଆଗ୍ରହ ଦେଖାଉଛନ୍ତି ଲୋକେ। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।